ଏଇ ମା କେନେ ଚିକି ଚିକି।
ଜଙ୍ଗଲ ଭିତରେ ବା।
ଜଙ୍ଗଲ ଭିତରେ ଆମେ ଯାଉଛୁ।
କୋଉ ଗାଡ?
ଏଟା କି କଣ ଏখানে ସତରେ ମାଳ ଜଙ୍ଗଲ ଦେଖୁନାହାନ୍ତି।
ମାଳ ଜଙ୍ଗଲ ଏଇଟା।
ଯିଏ ଆସେ ଆମ ଘର ଲୋକ ଜାଣିନାହାନ୍ତି, ଜାଣିଛୁ ନା ନାଇଁ?
ଭିତରେ କିଡନାପ କରି।
ଏଇଠି କିଡନାପ କରିକି କଣ କଣ ହେଇଯିବ ଠିକ ଠିକଣା ନାହିଁ।
ଏଇଠି କିଡନାପ ନେଲେ ଦିଦିଙ୍କ ନାଁ ସେଇଠି ଆସିଲେ 60,000।
ତାଙ୍କୁ କହିଲି ମତେ ନେଇଯିବେ। ଆରେ ହଁ ଲୋ।
ଦିଦି ଆଗରେ ବସିବ। ଆଉ ଘରେ କିଏ ରହିବ?
ଏଇଟା ତ ଗୋଟେ ହେଇଗଲା ବ୍ଲଗ କଣ ମୋର। ପିଲାରା କେନେ କୋଉଥିରେ ମନେ ଖାଲି ଫୋନରେ। ଆଉ ନାଣ୍ଡି କୁହାଗଲା ନାଣ୍ଡି।
ହେଲେ ଗୋଟେ ରିଲ୍ସ ଗୋଟେ ଗୀତ ବଜେଇକି।
ଚାଲ। ହଁ।
ମତେ ଯୋଉ ଟିକେ ରାସ୍ତାରେ ମତେ ଗାଡି ମଡେଇ ଦେଇଛନ୍ତି। ହଁ ଭାଇ, ଭାଇ ଏନେ ବାଇକ୍ ନେଇକି।
ଏ କଣ ହଉଥିଲା? ସିଏ ମତେ ଚିହ୍ନିଛି। ମାନେ ସେ କଣ ଗୋଟେ ଆଳୁ ଚପ କି ବରା ପିଆଜି ବିକିବାକୁ ଯାଉଛି।
ଭାଇ ବାଇକ୍ ଧରିକି ଆସିଛି। ଆସୁଛି ଭାଇ ବାଇକ୍ ଧରିକି।
ଏ ନାଣ୍ଡି, ହାଏ କହ। ଦେଖିଲ ଆମେ କେମିତି ଜଙ୍ଗଲରେ କୋଉ ଭିତରେ ଭିତରେ ପଶିବି ଯାଉଛୁ। ଆମେ ଏପଟେ ଆସିଲୁ ବୋଲି ସବୁ ବାଇକ୍ ବାଲା ଏପଟେ ହିଁ ଆସିଲେ, ନହେଲେ ସେ ଆସିନଥାନ୍ତେ। ମୁଁ ଯୁଆଡେ ଦୁନିଆ ସିଆଡେ। ଏଇ ଦେଖ ବାଜିଗଲା। ମୁଁ ଏখানে ସତ ଯୁଆଡେ ଏখাନେ ଦୁନିଆଟା ସିଆଡେ, ମୁଁ ପଛରେ।
ଦେଖ ଟିକେ ଗୁନା ଭିଡିଓ କଲ।
ଦେଖ ଗୁନା ଭିଡିଓ କଲ୍ କରିଛି ଆକୁ କାହାକୁ କଳକୁ। ସେପଟୁ ଟ୍ରେନ୍ ଆସୁନି ଟି? ସେମାନେ କୁଆଡ଼େ ଗଲେ ହେ? ତତେ ମୁଁ କୁଆଡ଼େ ଗଲେ ଝିଅରା ଦେଖ, ସେ ପଳେଇବେ।
ପ୍ରଥମ ଥର ଏମିତି ଦେଖିଲି ମାଉସୀ, ମୁଁ କେବେ ଏମିତି ଆସିନଥିଲି। ଆଜି ହେଲେ ଏମିତି ପଙ୍କର କିଏ କୁଆଡ଼େ ଯିବ ଜାଣିପାରୁନାହାନ୍ତି। ଆମେ ଏବେ କୁଆଡ଼େ ଯାଉଛୁ? ମନ୍ଦିର ଆଡ଼େ।
ଘରାଇ ପବିତ୍ର ଗଙ୍ଗାନ ସ୍ୱାମୀଙ୍କୁ 21 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ପ୍ରଭୁ କର୍ମ କର୍ମଦାୟକ ଦେବଦେବ ମହାଦେବ ପ୍ରତାପେଶ୍ୱର ମହାଦେବ ବାଲୁଙ୍କେଶ୍ୱର ମହାଦେବ ମଙ୍ଗଳ ବିଧାନ କରନ୍ତୁ। ମା ଭଗବତୀ, ମା ଦୁର୍ଗତିନାଶିନୀ, ମା ଦୁର୍ଗା କାଞ୍ଚନବାସିନୀ ରାମଚଣ୍ଡୀ ଦେବୀ ଦୀର୍ଘାୟୁ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ବୋଲ। ଜଣେ କୁନି ପୁଅ ପ୍ରତାପେଶ୍ୱର ମହାଦେବଙ୍କୁ 21 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ପ୍ରଭୁ କର୍ମ କର୍ମଦାୟକ ଦେବଦେବ ମହାଦେବ ପ୍ରତାପେଶ୍ୱର ମହାଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ରାକ୍ଷସ ଭାଇ ପ୍ରତାପେଶ୍ୱର ମହାଦେବଙ୍କୁ 101 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ପ୍ରଭୁ କର୍ମ କର୍ମଦାୟକ ଦେବଦେବ ମହାଦେବ। 101 ଟଙ୍କା ଦାନ କରିଛନ୍ତି। ବାଲିପଦର ନାରାୟଣ ସ୍ୱାମୀ।
ଏଇଠି ଯାଉଛି। ଆସ ଏପଟେ ଏପଟକୁ। ଜୋତା କୋଉଠି ଥୋଇବ? ଚପଲ ଯିବ ଭିତରକୁ। ଆଉ ଭିତରକୁ ଯିବା, ଏପଟେ ବୁଲିକି ଚାଲୁନା। ଜୋତାରେ ଏଇନା ଫୋପାଡ଼ି ଦେବେ, ଜୋତାରେ ଏଇନା ଫୋପାଡ଼ି ଦେବେ, ଚପଲରେ ଦି ଯୁଆଡ଼େ। ଲୋକ ସମୁଦ୍ର, ସମସ୍ତେ ଆସିଛନ୍ତି। କୁଆଡ଼େ ଗଲେ ଯେ ସେ ପିଲାରେ? ସେ ମନ୍ଦିର ଭିତରକୁ ଯାଆନ୍ତି। ଚାଲ।
ଚାଲ ଚାଲ ଚାଲ। ତମ ନାଣ୍ଡିଟା ଆସିଲା ନା ତାଙ୍କ ସାଙ୍ଗରେ ପଳେଇଛି? ନାଣ୍ଡି ଜାଣିଛ ଟି? ଯାଆନ୍ତୁ ମନ୍ଦିରକୁ।
ଖାଇବ ବୋଲି ଧାଡ଼ି ହବ।
ନା, ସେଇ ଅରୁଆ ଡାଲମା ଟିକେ ଖାଇବ ଭାରି କଷ୍ଟରେ।
ଏଇଆଡ଼େ ଯିବା ଚାଲ।
ସେ ଲାଇନରେ ଯାଉଛନ୍ତି ପରା। ମୁଁ ତ ଠିଆ ହେଇପାରିବିନି ଏତେ ବାଟ ଲାଇନରେ, ଚାଲିକି ପଳେଇ ଯାଉଛି। ଆମେ ତ ଯାଉଛୁ, ତମେ ତ ଯାଉଛ, ଆଉ ସାଇଡ୍ କୁଆଡ଼େ ହବ? ଦେଖୁନ କେତେ ଭିଡ଼। ଯିବା ଏଠି, ଚାଲ। ଆରେ ସିଆଡ଼େ ଗଲେ ହେଲେ ଟିକେ ବଜାର ଫଜାର ବୁଲି ଆସ। ପଟେ କଣ କରିବା? ଆସ। ଜାଗା ଯାଇପାରିବୁନି, ଆମେ ଫେରିକି ଆସିଲୁ।
ଆସ ଆସ, ଏକରେ ହେଇପାରୁନି ଆଗ।
ଏଠିକି ଆସିବ ପାର୍ସଲ ଏତେ ଚିହ୍ନା ଦେଖିବା।
ଏ ସେଠି ପଳେଇଲେ, ମୁଁ ତାଙ୍କ ସାଙ୍ଗରେ ପଳେଇଲି। ଚାଲ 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 ଚାଲ, ତାଙ୍କର ସେଠି ହେଇଥାନ୍ତୁ।
ନାଇଁ ତ କାଁ, ମୁଁ ତ ନାହିଁ।
ସମୟ ମଧ୍ୟରେ ପ୍ରଭୁଙ୍କର ଭୋଗ ଲାଗି, ପ୍ରଥମେ ପଣା ଭୋଗ, ସୋନା ଭୋଗ, ପନ୍ତି ଭୋଗ ଲାଗି ସାରିବା ପରେ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ। ଆସନ୍ତୁ, ଆପଣ ଯେଉଁ ଅଭୀଷ୍ଟ ଫଳାଙ୍କୁ ଆଶା ରଖି ପ୍ରଭୁ ପ୍ରତାପେଶ୍ୱରଙ୍କର ଏ ମହାଯଜ୍ଞରେ ସାମିଲ ହେଉଛନ୍ତି, କିଛି ଦାନ ପୁଣ୍ୟ କରି ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ସମୃଦ୍ଧ କରାନ୍ତୁ। ବାବା ପ୍ରତାପେଶ୍ୱର ନିଶ୍ଚିତ ଆପଣଙ୍କ ପରିବାରରେ ଶୁଭ କରିବେ। ଆମର ଏ ପବିତ୍ର ରୁଦ୍ର ମହାଯଜ୍ଞ ପାଇଁ ସେ ମହାଶୟ 151 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ବାବା ପ୍ରତାପରୁଦ୍ର ମହାଦେବ ମଙ୍ଗଳ ବିଧାନ କରନ୍ତୁ, ସେମାନଙ୍କୁ କରନ୍ତୁ। ଗୋଳାଙ୍ଗ ଏକବାର ହରି, ଆଉ ଏକବାର ହରି। ଆସନ୍ତୁ।
କୋଉ ପଟେ ଯିବା? ଏପଟେ ଯିବ ନା ଏପଟେ ଯିବ?
ଆସନ୍ତୁ।
ଏପଟେ। ଏଇ, କୋଉ ପଟେ ଯିବ କହ?
ମହାଦେବଙ୍କୁ 51 ଟଙ୍କା ଦାନ କରିଛନ୍ତି। ଓମ ଭାଇ ପବିତ୍ର ମହାଦେବ।
ଚାଲ ଚାଲ, ମୁଁ ଯାଉଛି। ବୁଢ଼ା। ଏଇଠି ଗୋଟେ କ'ଣ ହଉଛି?
ପବିତ୍ର ପବିତ୍ର ମହାଦେବଙ୍କୁ 10 ଟଙ୍କା ଦାନ କରିଛନ୍ତି। ରାମଚନ୍ଦ୍ର ମହାରଣା ପବିତ୍ର ରୁଦ୍ର ମହାଦେବଙ୍କୁ 22 ଟଙ୍କା ଦାନ କରିଛନ୍ତି। ସାବିତ୍ରୀ ଦଳବେହେରା ପ୍ରତାପରୁଦ୍ର ମହାଦେବଙ୍କୁ 51 ଟଙ୍କା ଦାନ କରିଛନ୍ତି।
ଦେଖି ଦେଖି, ରାମ ପଡ଼ିଯିବ।
ଦେବଦେବ ମହାଦେବ ଡିସେମ୍ବର ଦିନ ପବିତ୍ର ରୁଦ୍ର ମହାଦେବଙ୍କୁ 20 ଟଙ୍କା ଦାନ କରିଛନ୍ତି। ଆଉ ଜଣେ କାମାକ୍ଷା।
ନାମ ନ କହି ଆଉ ଜଣେ ଦାତା ପ୍ରତାପେଶ୍ୱର ଦେବଙ୍କୁ 51 ଟଙ୍କା ଦାନ କରୁଛନ୍ତି। ଆଉ ଜଣେ ଦାତା ମଧ୍ୟ 51 ଟଙ୍କା ଦାନ କରୁଛନ୍ତି। ଆଉ ଜଣେ ଦାତା ମଧ୍ୟ ନାମ ନ କହି 101 ଟଙ୍କା ଦାନ କରୁଛନ୍ତି। ଏଇଟା 400 ଟଙ୍କା, ସେଟା 400 ଟଙ୍କା ଦିଅ, 400 ଟଙ୍କା ଦିଅ। ହଁ, ଆଉ ଜଣେ ଦାତା ମଧ୍ୟ ନାମ ନ କହି ବିକାଶ ନାୟକ 101 ଟଙ୍କା ଦାନ କରିଛନ୍ତି ପ୍ରତାପେଶ୍ୱର ମହାଦେବଙ୍କୁ। ନାରାୟଣ ଭାଇ ପବିତ୍ର ରୁଦ୍ର 21 ଟଙ୍କା ଦାନ କରୁଛନ୍ତି।